ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଥିବା ବେଳେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ରଥ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତର ପିଓଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ ସୁସଜ୍ଜିତ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। କିମିରିଆପାଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରିବା ସମୟରେ ବରୀ ବିଧାୟିକା ସୁନନ୍ଦା ଦାସ, ସ୍ଥାନୀୟ ସରପଞ୍ଚ ହରପ୍ରିୟା ସାହୁ, ଅଭିମନ୍ୟୁ ସାହୁ, ସମିତି ସଭ୍ୟ କାବେରୀ ମାଝୀ ଓ 11 ଦଳ କୀର୍ତ୍ତନ ମଣ୍ଡଳୀ ଏବଂ ତାଙ୍କ ସହିତ ଗାୟକ ଶରତ ସ୍ୱାଇଁ, କୁଳମଣି ରାଉତ, ବଲ୍ଲଭ ସ୍ୱାଇଁ, କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ଶହ ଶହ ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରି ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। କିମିରିଆପାଳ ପଞ୍ଚାୟତ ଦଧିବାମନଜୀଉ ମନ୍ଦିରରୁ ପୂଜାର୍ଚ୍ଚନା କରାଯିବା ପରେ ଅର୍ପଣ ରଥ ବାହାରି କିମିରିଆପାଳ, ମିଳିମିଳାପୁର, ଭଳି ନୂଆଗାଁ, ଗୋବିନ୍ଦା ଭାଟି ଆଦି ଗ୍ରାମ ପରିକ୍ରମା କରି ଅର୍ପଣ ରଥ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିବା ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଗୁଆ ଓ ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଖାଯାଇଛି।
ଆଜି ବହୁତ ସ୍ତ୍ରୀ ଲୋକମାନେ ଆଜି ଆସିଛନ୍ତି। ବହୁତ ହୁଳହୁଳିରେ ଶଙ୍ଖରେ କମ୍ପୁଛି ଆଉ ବହୁତ ଠାକୁର ବୁଲିକି ସମସ୍ତେ କୀର୍ତ୍ତନ ସହିତ ବହୁତ ଖୁସି ହେଉଛନ୍ତି। ବହୁତ ଭଲ।
ଜୟ ଜଗନ୍ନାଥ। ଆଜି ଗୋଟେ ଭାବବହୁଳ ଦିନ। ସବୁ ଦୁଆର ଦୁଆର ଆମେ ଗୁଆ, ଚାଉଳ, ଅରୁଆ ଚାଉଳ ସଂଗ୍ରହ କରୁଛୁ। ଆଜି ପଞ୍ଚାୟତ ପୁରା ଉତ୍ସବ ମୁଖର, ସତେ ଯେମିତି ଆଜି ଗୋଟେ ଆନନ୍ଦ ଖେଳି ଯାଇଛି। ଗୁଣ୍ଡିଚାରେ ଯେଉଁଭଳି ଆମକୁ ଲାଗେ ରଥ ଟଣାରେ, ଆଜି ସେଇଭଳି ଆମ ପଞ୍ଚାୟତ ଉତ୍ସବ ମୁଖର ହେଇ ଚାଲିଛି। ସମସ୍ତ 12 ଦଳ କୀର୍ତ୍ତନ ଦଳିଆ ଆଉ ପ୍ରତ୍ୟେକ ଗ୍ରାମବାସୀ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ଆଜି ଆନନ୍ଦିତ।
ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।